ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୋମବାର ଦିନ କୋଭିଡ ପ୍ରଭାବିତ କ୍ଷେତ୍ରଗୁଡ଼ିକ ପାଇଁ 1,10,000 କୋଟି ଋଣ ଗ୍ୟାରେଣ୍ଟି ଯୋଜନା ଘୋଷଣା କରିଛନ୍ତି। 50,000 କୋଟି କେବଳ ସ୍ୱାସ୍ଥ୍ୟସେବା, ଅଣସଂରକ୍ଷିତ ଅଞ୍ଚଳକୁ ଲକ୍ଷ୍ୟ ରଖି ମେଡିକାଲ ଭିତ୍ତିଭୂମି ବୃଦ୍ଧି କରିବାକୁ ଥିବାବେଳେ ଅନ୍ୟ କ୍ଷେତ୍ରଗୁଡ଼ିକ ପାଇଁ 60,000 କୋଟି ଘୋଷଣା କରିଛନ୍ତି। ସରକାର ଜରୁରୀକାଳୀନ କ୍ରେଡିଟ୍ ଲାଇନ୍ ଗ୍ୟାରେଣ୍ଟି ଯୋଜନାର ପରିସର ବିସ୍ତାର କରୁଛନ୍ତି। ଏହାସହ କର୍ପସରେ ପାଣ୍ଠି 3 ଲକ୍ଷ କୋଟିରେ ଆମେ ଆଉ 1.5 ଲକ୍ଷ କୋଟି ଯୋଗ କରୁଛୁ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ମାଇକ୍ରୋ ଫାଇନାନ୍ସ ପ୍ରତିଷ୍ଠାନ ମାଧ୍ୟମରେ 25 ଲକ୍ଷ ଲୋକଙ୍କୁ ଋଣ ସୁଗମ କରିବା ପାଇଁ ସେ ଏକ କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନା ଘୋଷଣା କରିଥିବା ବେଳେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ନୂତନ ଯୋଜନା ଘୋଷଣା କରୁଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନୂତନ ଋଣ ଉପରେ ଧ୍ୟାନ ଦିଆଯାଇଛି ଏବଂ ପୁରୁଣା ଋଣ ପରିଶୋଧ ନୁହେଁ, ଅର୍ଥାତ୍ ସମସ୍ତ ଋଣଗ୍ରହୀତା ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। 1.25 ଲକ୍ଷ ଋଣ ଦେବା ପର୍ଯ୍ୟନ୍ତ। ଏହା ସହିତ ପର୍ଯ୍ୟଟନ ବିଭାଗକୁ ତ୍ୱରାନ୍ୱିତ କରିବା ପାଇଁ ଥରେ ଭିସା ପ୍ରଦାନ ଆରମ୍ଭ ହେବା ପରେ ପ୍ରଥମେ 5 ଲକ୍ଷ ପର୍ଯ୍ୟଟନ ଭିସା ମାଗଣାରେ ପ୍ରଦାନ କରାଯିବ ବୋଲି ସୀତାରମଣ ଘୋଷଣା କରିଛନ୍ତି। ପର୍ଯ୍ୟଟନକୁ ଆହୁରି ବଢ଼ାଇବା ପାଇଁ ସୀତାରମଣ ଟ୍ରାଭେଲ ଏଜେନ୍ସିମାନଙ୍କୁ 10 ଲକ୍ଷ ଋଣ ଏବଂ ପର୍ଯ୍ୟଟକ ଗାଇଡମାନଙ୍କୁ 1 ଲକ୍ଷ ଋଣ ଘୋଷଣା କରିଛନ୍ତି।
Which is being given. There are about 8 such measures being announced under the category of relief, 4 of which are absolutely new. There is one item which is specific to health infrastructure, total to 1.1 lakh crore guarantee which is being given for particularly COVID affected sectors. And in that, health sector with a 50,000 crore cover receives attention for scaling up medical infrastructure. The next one is a totally new scheme. This is a credit guarantee scheme to facilitate loans through the MFIs, microfinance institutions.